ତ ଭାଇମାନେ, ଖେଳ ବହୁତ ଚେଞ୍ଜ ହେଇଗଲାଣି, ରୁଲ୍ ସବୁ ବଦଳିଗଲାଣି। ପ୍ରତି ଟିମ୍କୁ ପ୍ରତିଟି ଇନିଂସରେ ଦୁଇଟା ଲେଖାଏଁ ରିଭ୍ୟୁ ମିଳୁଛି। ହେଲେ ବି କୋହଲି ଭାଇ ରିଭ୍ୟୁ ନେଲେନି। ଭାଇ, ବୁଝି ହଉନି, କୋହଲି ଭାଇଙ୍କୁ ଖେଳିବାର ଇଚ୍ଛା ନାହିଁ ନା ଆମେ ଯୋଉ ଆଶା ରଖିଛୁ, ପେସେନ୍ସରେ ଧୈର୍ଯ୍ୟରେ ଅପେକ୍ଷା କରିଛୁ କୋହଲି ଭାଇ 81 ନମ୍ବର ସେଞ୍ଚୁରୀ ମାରିବେ, ମତେ ଲାଗୁଛି ସେଇ ଧୈର୍ଯ୍ୟରେ କୋହଲି ଭାଇ ଆମର ଟେଷ୍ଟ ନେଉଛନ୍ତି। ଭାଇ, ବେଟ୍ରେ ବଲ୍ ବାଜିଥିଲା, ହେଲେ ବି କୋହଲି ଭାଇଙ୍କୁ ଜଣା ପଡ଼ିଲାନି। ବଢ଼ିଆ ଚାନ୍ସ ଥିଲା, ପ୍ରେସର ଜମା ବି ନଥିଲା, ଭଲ ବ୍ୟାଟିଂ ମଧ୍ୟ ବିରାଟ କୋହଲି କରୁଥିଲେ। ରିଭ୍ୟୁ କ'ଣ ପାଇଁ ନେଲେନି ବିରାଟ କୋହଲି, ମୁଁ ଖାଲି ସେୟା ଭାବୁଛି। ଗୋଟେ ଟାଇମ୍ରେ ଥିଲେ ସଚିନ ତେନ୍ଦୁଲକର, ଯାହାଙ୍କୁ ଏତେ ଥର ଭୁଲ ଆଉଟ୍ କରାଯାଇଛି। ଭାଇ, ତାଙ୍କ ଟାଇମ୍ରେ ଯଦି ରିଭ୍ୟୁ ଥାନ୍ତା, ତେନ୍ଦୁଲକରଙ୍କ ନାଁରେ ଏବେ ଥାନ୍ତା ପାଖାପାଖି 150ଟା ସେଞ୍ଚୁରୀ। ଆଉ ଏବେ ବିରାଟ କୋହଲି ରିଭ୍ୟୁ ଥାଇକି ମଧ୍ୟ ନା, ମୁଁ ରିଭ୍ୟୁ ନେବିନି କହିକି ପେଭିଲିୟନ ପଳାଉଛନ୍ତି। ତ ଆସ ଭାଇ, କଥା ହେବା ଇଣ୍ଡିଆ ଭର୍ସେସ୍ ବାଂଲାଦେଶର ପ୍ରଥମ ଟେଷ୍ଟର ଦ୍ୱିତୀୟ ଦିନ ବିଷୟରେ। ଭାଇ, ଆଶା ତ ବହୁତ ଥିଲା ଜାଡେଜା ବ୍ୟାଟ୍ ଏମିତି ଏମିତି କରିବେ, କିନ୍ତୁ ଭାଇ ଖାତା ନ ଖୋଲିକି, ମାନେ ଦ୍ୱିତୀୟ ଦିନ ଖାତା ନ ଖୋଲିକି ଜାଡେଜା ଭାଇ ପେଭିଲିୟନ ପଳେଇଲେ। ଅଶ୍ୱିନ ମଧ୍ୟ କିଛି ଖାସ୍ ନ କରିକି 10 ରନରେ ଆଉଟ୍ ହେଇଗଲେ। ଦ୍ୱିତୀୟ ଦିନରେ ଇଣ୍ଡିଆ ପାଖାପାଖି 40 ରନ୍ ଯୋଡ଼ିକି ଅଲ୍ ଆଉଟ୍ ହେଇଗଲା। ତାପରେ ଆରମ୍ଭ ହେଲା ରିଏଲ ଖେଳ, ଜସପ୍ରୀତ ବୁମରାଙ୍କ ବୋଲିଂ। ଭାଇ ଆମର ବହୁତ ଦିନ ପରେ ପଡ଼ିଆକୁ ଓହ୍ଲେଇଲେ, ଆଉ ଭାଇ ଯୋଉଥିପାଇଁ ଫେମସ୍ ସିଏ, ଆସିକି ଚାରିଟି ୱିକେଟ୍ ମଧ୍ୟ ନେଇଗଲେ। ଟିକେ ଟିକେରେ ପାଞ୍ଚଟା ୱିକେଟରୁ ବଞ୍ଚିତ ହେଇଗଲେ ବୁମରା ଭାଇ, କିନ୍ତୁ ପୁରା ଟ୍ରାଏ କରିଥିଲେ, ପୁରା ୟର୍କରକୁ ମାରିକି ଲାଷ୍ଟ ବ୍ୟାଟ୍ସମ୍ୟାନକୁ ଆଉଟ୍ କରିବା ପାଇଁ ପୁରା ଟ୍ରାଏ କରିଥିଲେ, କିନ୍ତୁ ଲାଷ୍ଟକୁ ସିରାଜ ଭାଇ ନେଇକି ଚାଲିଗଲେ। ଇଣ୍ଡିଆ ତରଫରୁ ସମସ୍ତେ ୱିକେଟ୍ ପାଇଲେ, କେବଳ ଗୋଟେ ପ୍ଲେୟାର ଛାଡ଼ିକି, ସେ ହେଉଛନ୍ତି ଆମର ଅଶ୍ୱିନ ନାନା। ସମସ୍ତେ ବଢ଼ିଆ ବୋଲିଂ କଲେ, କିନ୍ତୁ ମଜା ଆସିଗଲା ଆକାଶଦୀପଙ୍କ ବୋଲିଂ। ଭାଇ, ଦୁଇଟା ବଲ୍ରେ ଦୁଇଟା ବ୍ୟାଟ୍ସମ୍ୟାନକୁ ବୋଲ୍ଡ ମାରିଲେ। ସିରିଜ ଆରମ୍ଭରୁ ମୁଁ କହି ଆସିଛି, ଏହି ମ୍ୟାଚ୍ଟି 2-3 ଦିନରେ ସରିଯିବ। ଭାଇ, ଆଜି ମ୍ୟାଚ୍ଟି ସରିଯାଇଥାନ୍ତା ଯଦି ରୋହିତ ଶର୍ମା ବାଂଲାଦେଶକୁ ଆଉ ଥରେ କହିଥାନ୍ତେ ବ୍ୟାଟିଂ କର। ରୋହିତ ଭାଇ କହିଲେ, ନା, ଆମେ ବ୍ୟାଟିଂ କରିବୁ, ପିଲା ଆମର ଫର୍ମରେ ନାହାନ୍ତି, ମୋର ଫର୍ମ ନାହିଁ। ତ ଇଣ୍ଡିଆ ବ୍ୟାଟିଂ ଆରମ୍ଭ କଲା। ସେକେଣ୍ଡ ଇନିଂସରେ ପୁଣି ରୋହିତ ଭାଇ 5 ରନରେ ଆଉଟ୍ ହେଇଗଲେ। ଶୁଭମନ ଗିଲ୍, ଯିଏକି ପୂଜାରା ପ୍ଲେସ୍ରେ ଖେଳୁଛନ୍ତି, ମୋତେ ଲାଗୁଛି ଶୁଭମନ ଗିଲ୍ ଭିଭିଏସ୍ ଲକ୍ଷ୍ମଣ ପ୍ଲେସ୍ରେ ଖେଳୁଛନ୍ତି। ଗିଲ୍ ଭାଇ ଆମର ଫାର୍ଷ୍ଟ ବ୍ୟାଟିଂରେ ସବୁବେଳେ ଫ୍ଲପ୍, ଆଉ ସେକେଣ୍ଡ ବ୍ୟାଟିଂରେ ଭିଭିଏସ୍ ଲକ୍ଷ୍ମଣ। ସେକେଣ୍ଡ ଇନିଂସରେ ଇଣ୍ଡିଆ ତରଫରୁ ରୋହିତ ଭାଇ ଆଉ ଥରେ ଫ୍ଲପ୍ ହେଲେ, ଜୟସ୍ୱାଲ ମଧ୍ୟ ଫ୍ଲପ୍ ହେଇଗଲେ। କିନ୍ତୁ ଏସବୁ ଭିତରୁ ସବୁଠୁ ଆଶ୍ଚର୍ଯ୍ୟଜନକ ଆଉଟ୍ ହେଇଥିଲେ ବିରାଟ କୋହଲି। ଭାଇ, ବ୍ୟାଟ୍ରେ ବଲ୍ ଲାଗିଥିଲା, ତାପରେ ପ୍ୟାଡ୍ରେ ବାଜିଥିଲା, ହେଲେ ବିରାଟ କୋହଲି ଜଣାପଡ଼ିଲାନି। ଚାଲ କିଛି ନାହିଁ, ଆମେ ତ ଆଶାରେ ବଞ୍ଚିଛୁ, ପେସେନ୍ସ ରଖିଛୁ, 81 ନମ୍ବର ସେଞ୍ଚୁରୀ ଆର ମ୍ୟାଚ୍ରେ ପଳେଇ ଆସିବ। ବାକି ଏଇ ମ୍ୟାଚ୍ଟି ତ ମୋ ମତରେ ସମାପ୍ତ ହେଇଯାଇଛି। ଇଣ୍ଡିଆ ବାସ୍ ମନ ଇଚ୍ଛା ମଜା ନେଉଛି ବ୍ୟାଟିଂ କରିବାର। ଇଣ୍ଡିଆର ଲିଡ୍ ଯଥେଷ୍ଟ ହେଇଗଲାଣି। ତାପରେ କାଲି ବ୍ୟାଟିଂ ଅଛି ଇଣ୍ଡିଆର, ଇଣ୍ଡିଆ ପାଖାପାଖି 300 ବାଡ଼େଇବ, ତାପରେ ତାଙ୍କୁ ବ୍ୟାଟିଂ ଦେବ। ତ କିଛି ମ୍ୟାଚ୍ର କିଛି ମଜା ହିଁ ନାହିଁ, ବାସ୍ ଖାଲି ଖେଳିବା କଥା। ଡେ 2 ତ ସରିଯାଇଛି। ଡେ 3ରେ ଖାଲି ଗିଲ୍ଙ୍କ ବ୍ୟାଟ୍ର ସେଞ୍ଚୁରୀ ନା କହିବିନି, ଜାଡେଜା ପାଇଁ କହିଥିଲି, ଜାଡେଜା ଆଉଟ୍ ହେଇଗଲେ, ସେଞ୍ଚୁରୀ କଲେନି। ଆଉ ଏକ ଭିଡ଼ିଓରେ ପୁଣି ଦେଖାବା। ଜୟ ଜଗନ୍ନାଥ।